ରୂପ ବଦଳାଇ ଡରାଉଛି କରୋନା। ଡେଲ୍ଟା ପ୍ଲସ୍ ପରେ ଲାମ୍ବଡା ଭ୍ୟାରିଏଣ୍ଟକୁ ନେଇ ଆତଙ୍କ। ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଅକ୍ଟୋବର ସୁଦ୍ଧା ଆସିବ କରୋନାର ତୃତୀୟ ଲହର। ଗୁଜରାଟର ସାବରମତୀ ନଦୀରୁ ମିଳିଲା କରୋନା ଭାଇରସ। ବହୁରୂପୀ କରୋନାର ଆଉ ଏକ ଭୟଙ୍କର ରୂପ। ଡେଲ୍ଟା ପ୍ଲସ୍ ପରେ ଭ୍ୟାରିଏଣ୍ଟକୁ ନେଇ ବିଶ୍ୱବାସୀଙ୍କୁ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱର 29 ଦେଶକୁ ଛାନିଆ କରାଇଲାଣି କରୋନାର ନୂଆ ଭ୍ୟାରିଏଣ୍ଟ ଲାମ୍ବଡା। ଦକ୍ଷିଣ ଆମେରିକାକୁ ଲାମ୍ବଡା ଭ୍ୟାରିଏଣ୍ଟର ଉତ୍ପତ୍ତି ସ୍ଥଳ ବୋଲି କୁହାଯାଉଛି। ସେଠାରେ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ନୂଆ ଭ୍ୟାରିଏଣ୍ଟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ 14 ଜୁନରେ ଏହାକୁ ଗ୍ଲୋବାଲ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ଶ୍ରେଣୀରେ ରଖାଯାଇଛି। ଏପଟେ ଅକ୍ଟୋବର ସୁଦ୍ଧା ପୁଣି ଫେରିବ କରୋନା। ତୃତୀୟ ଲହରର ସାମ୍ନା କରିବ ପୁରା ଦେଶ। ମେଡିକାଲ ଏକ୍ସପର୍ଟମାନଙ୍କୁ ନେଇ ଏକ ଗବେଷଣା ହୋଇଥିବା ବେଳେ ଏଭଳି ଅନୁମାନ କରାଯାଉଛି। ଜୁନ୍ 3ରୁ 17 ପର୍ଯ୍ୟନ୍ତ ଏ ସର୍ଭେ କରାଯାଇଥିଲା। ତେବେ ଟିକାକରଣ ପାଇଁ ତୃତୀୟ ଲହରରେ ବରିଷ୍ଠ ନାଗରିକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ତେବେ ଗବେଷଣାରେ 18 ବର୍ଷ ତଳକୁ ପିଲାମାନେ ମଧ୍ୟ ସଂକ୍ରମିତ ହେବେ ବୋଲି ସ୍ପଷ୍ଟ ହୋଇଛି। ତୃତୀୟ ଲହର ସ୍ଥିତି ସେମାନଙ୍କ ପାଇଁ ସାଂଘାତିକ ହୋଇପାରେ, କାରଣ 18 ବର୍ଷ ତଳକୁ ଦେଶରେ ଟିକାକରଣ ଆରମ୍ଭ ହୋଇନି। ଯଦି ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଏ, ସରକାର କ'ଣ କରିବେ ବୋଲି ବିଶେଷଜ୍ଞମାନେ ପ୍ରଶ୍ନ କରିଛନ୍ତି। କାରଣ ଏପର୍ଯ୍ୟନ୍ତ ଅନେକ ରାଜ୍ୟ ବିଶେଷ ଭାବରେ ପ୍ରସ୍ତୁତ ହୋଇନାହାନ୍ତି।
मोर देन 18 जो था सीरो पॉजिटिविटी रेट जो है वो दिखाया गया 67% और बिलो 18 है 59%। जहाँ ज़्यादा इंटेंस वेव आई, अर्बन में ही ज़्यादा आई इस बारी भी, वहाँ लगभग बच्चे भी उतने ही इन्फेक्ट हुए। रूरल में थोड़ा सा फर्क है। ओवरऑल मैसेज है कि बच्चों में भी ये वेव रही, अभी तक भी रही, जैसे हमने पहले भी यहाँ से कहा पुरानी डेटा के बेस के ऊपर नेशनल सीरो सर्वे में और भी हमें समझ आएगी।
ଅହମ୍ମଦାବାଦର ସାବରମତୀ ନଦୀରୁ ମିଳିଛି କରୋନା ଭାଇରସ। କାନକ୍ରିୟା ଏବଂ ଚାନ୍ଦୋଲା ହ୍ରଦର ଜଳରେ ମଧ୍ୟ ଭାଇରସ ଥିବା ଏକ ପରୀକ୍ଷଣରୁ ଜଣାପଡ଼ିଛି। ଗାନ୍ଧୀନଗର ଆଇଆଇଟି ଛାତ୍ରଛାତ୍ରୀଙ୍କ ଦ୍ୱାରା ଏ ଗବେଷଣା କରାଯାଇଥିଲା। ଜଳରେ SARS-CoV-2 ମିଳିବା ଗୁଜରାଟ ପାଇଁ ଭଲ ଖବର ନୁହେଁ ବୋଲି ବିଶେଷଜ୍ଞ କହିଛନ୍ତି। ପୂର୍ବରୁ କର୍ଣ୍ଣାଟକରେ ମଧ୍ୟ ଜଳରେ କରୋନା ଭାଇରସ ମିଳିଥିଲା। ଏହାକୁ ପ୍ରତିରୋଧ କରିବାକୁ ସ୍ୱେରେଜ ସିଷ୍ଟମକୁ ସଜାଡ଼ିବାକୁ କୁହାଯାଇଛି। କରୋନା ସଂକ୍ରମିତଙ୍କର ମୃତ୍ୟୁ ପରେ ନଦୀକୁ ଫିଙ୍ଗି ଦିଆଯାଉଥିବା ଶବ ପାଇଁ ଏଭଳି ସ୍ଥିତି ଦେଖାଦେଇଥିବା ଅନୁମାନ କରାଯାଉଛି। Bureau report, Nandighosh TV.